ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଥୁଆମୂଳ ରାମପୁର ବ୍ଲକ ପ୍ରାଥମିକ ଶିକ୍ଷା ସଂଘ ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ। ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନଥାଇ ୟୁଏସ୍ ଲାଗୁ କରିବା ବିଭାଗୀୟ ଦୂରଦୃଷ୍ଟି ଅଭାବ ବୋଲି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ୟୁଏସ୍ ପ୍ରଚଳନକୁ ବିରୋଧ କରି 31/7/2025 ତାରିଖ ଗୁରୁବାର ଦିନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତି ରହିଥିବା ଯୋଗୁଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ଥିବା ବିଷୟ ମଧ୍ୟରେ ରହିଛି, ନିକଟ ଅତୀତରେ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆବଶ୍ୟକ ଭିତ୍ତିଭୂମି ଯଥା ଶିକ୍ଷକ ନିଯୁକ୍ତି, ମୋବାଇଲ କିମ୍ବା ଲ୍ୟାପଟପ୍ ପ୍ରଦାନ, ନେଟପ୍ୟାକ୍ର ବ୍ୟବସ୍ଥା ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ୟୁଏସ୍ ପ୍ରଚଳନ ବ୍ୟବସ୍ଥାକୁ ସ୍ଥଗିତ ରଖିବା ପାଇଁ ମାନନୀୟ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦାବି କରାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଶିଶୁ ବାଟିକା ପାଇଁ ଶ୍ରେଣୀଗୃହ ଅଭାବ, ଅଣଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କ ଉପରେ ବୋଝ। ଏତଦ୍ ବ୍ୟତୀତ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ସମୂହକୁ ଆକଳନ କଲେ ଜଣାଯାଏ ଯେ ସମଗ୍ର ରାଜ୍ୟରେ 60% ବିଦ୍ୟାଳୟରେ 40ରୁ 50 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସରକାରୀ ନିୟମ ଅନୁଯାୟୀ ଅନ୍ୟୁନ ଗୋଟିଏ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହନ୍ତି, କିନ୍ତୁ ଏଭଳି ବିଦ୍ୟାଳୟ ରହିଛି ଯେଉଁଠାରେ କି 300ରୁ 700 ଛାତ୍ରଛାତ୍ରୀ ରହିଛନ୍ତି। ସେଠାରେ ମଧ୍ୟ ପିଟିଆର୍ ମୁତାବକ ଶିକ୍ଷକ ନାହାନ୍ତି କିମ୍ବା ଶ୍ରେଣୀୱାରୀ ଶିକ୍ଷକ ଅଭାବ ରହିଛନ୍ତି। ଏହି ପରିସ୍ଥିତିରେ ୟୁଏସ୍ ଲାଗୁ କରିବା ସମ୍ଭବ ନୁହେଁ। ଏଣୁ ନିବେଦନ କରୁଅଛୁ ଯେ ତୁରନ୍ତ ବିଭିନ୍ନ ବର୍ଗର ପଦବୀକୁ ପୂରଣ କରିବା ସହିତ ଶିକ୍ଷକମାନଙ୍କୁ ବୋଝମୁକ୍ତ କରାଇଲେ ୟୁଏସ୍ ତଥା ଶିଶୁ ବାଟିକା ବ୍ୟବସ୍ଥା ସାକାର ହୋଇପାରିବ। ଏହାଛଡ଼ା ଯେ ପର୍ଯ୍ୟନ୍ତ ଉପଯୁକ୍ତ ଭିତ୍ତିଭୂମି ନ କରାଯାଇଛି, ସେ ପର୍ଯ୍ୟନ୍ତ ୟୁଏସ୍ ବନ୍ଦ ରହିବା ନେଇ ଥୁଆମୂଳ ରାମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଭାପତି ଅଜିତ କୁମାର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବ୍ଲକ ଶିକ୍ଷାଧିକାରୀ ତପିମଣି ଜାନି ଅନୁପସ୍ଥିତିରେ ରହିଥିଲେ। ତେଣୁ ଅତିରିକ୍ତ ଶିକ୍ଷାଧିକାରୀ ହେମନ୍ତ କୁମାର ପଣ୍ଡାଙ୍କୁ ଦାବି ପ୍ରଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଜିଲ୍ଲା ଯୁଗ୍ମ ସମ୍ପାଦକ ଉପେନ୍ଦ୍ର ପ୍ରଧାନ, ବ୍ଲକ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, କୋଷାଧ୍ୟକ୍ଷ ମାଧବ ଚନ୍ଦ୍ର ନାୟକ, ସଂଯୋଜକ ଚୈତନ୍ୟ ନାୟକ, ଅନ୍ନପୂର୍ଣ୍ଣା ବାଗ, ଉପସଭାନେତ୍ରୀ ସୁକାନ୍ତି ନାୟକଙ୍କ ସମେତ ଶତାଧିକ ବ୍ଲକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା କୋର୍ କମିଟି ସଦସ୍ୟ ସୁଭାଷ ବିଶ୍ୱାଳ, ରାମେଶ୍ୱର ନାୟକ ଏବଂ 14 ଗୋଟି କ୍ଲଷ୍ଟର ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଜିତ କୁମାର ନାୟକ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଥୁଆମୂଳ ରାମପୁର ସଭାପତି। ଦେଖନ୍ତୁ, ୟୁଏସ୍ ପ୍ରଚଳନ ଯେଉଁଟା କରୁଛନ୍ତି ସରକାର, ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦ। ଆଉ ଆମେ ବି ସେଇଟା କରିବା ପାଇଁ ମନା କରୁନୁ, ଦୃଢ଼ ନିନ୍ଦା କରୁନୁ। ଆଉ କିନ୍ତୁ ଆମର ଯେଉଁ ଭିତ୍ତିଭୂମି ଅଛି, ଭିତ୍ତିଭୂମି ମାନେ ଆପଣ ଦେଖନ୍ତୁ, ବାଲବାଟିକା ଯୋଡ଼ି ଦିଆଗଲା, ଯେଉଁଠି ପ୍ରଥମରୁ ଅଷ୍ଟମ ହେଲା, ବର୍ତ୍ତମାନ ନବ ମାନେ ନଅଟି ଶ୍ରେଣୀଗୃହ, ସେଠି କେବଳ 2 ଜଣ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ଆପଣମାନେ ଦେଖିଥିବେ, 60% ସ୍କୁଲରେ ଓଡ଼ିଶାର ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଆଉ ସେଠି କେବଳ ଦୁଇଟି ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ଆପଣ ଦେଖୁଥିବେ, ଆଉ କେତେ 40% ସ୍କୁଲ ଅଛି ଯେଉଁଠିକି 300ରୁ 400 ପିଲା ବି ଅଛନ୍ତି ଏବଂ ସେଇଠି ମଧ୍ୟ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀର ଘୋର ଅଭାବ ଅଛି। ଆଉ ଯଦି ୟୁଏସ୍କୁ ପ୍ରଚଳନ କରାଯିବ, ନିଶ୍ଚିତ ରୂପରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଭିତ୍ତିଭୂମି ଯେମିତି ଆପଣ ଦେଖନ୍ତୁ, ଆମ ନିଜ ବ୍ୟକ୍ତିଗତ ମୋବାଇଲରେ ସରକାର କହୁଛନ୍ତି ୟୁଏସ୍କୁ ପ୍ରଚଳନ କରିବା ପାଇଁ, ଯେଉଁ ଆଟେଣ୍ଡାନ୍ସ କଥା କୁହନ୍ତୁ କି ବିଭିନ୍ନ ପ୍ରକାର ଯେଉଁ ଆମେ ନେଟ୍ରେ ଆକ୍ସେସ୍ କରିବୁ, ସେଥିପାଇଁ କୌଣସି ନେଟପ୍ୟାକ୍ର ବ୍ୟବସ୍ଥା ନାହିଁ। ଆମେ ଡିମାଣ୍ଡ କରୁଛୁ କି ଆମକୁ ଲ୍ୟାପଟପ୍ ଦିଆଯାଉ, ମୋବାଇଲ ଦିଆଯାଉ କିମ୍ବା ନହେଲେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଉ। ତା ସହିତ ଆମର ଯେଉଁ ଇନ୍ the whole ଯେଉଁ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମି ଯୋଗାଇ ଦେଲେ ନିଶ୍ଚିତ ରୂପରେ ଆମେ ସରକାରଙ୍କ ଚିରକୃତଜ୍ଞ ରହିବୁ। ଆଉ ନହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ନିଶ୍ଚିତ ରୂପରେ ଅସନ୍ତୋଷର ମାନେ ବାତାବରଣ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ତାର ପରିସ୍ଥିତି ହୁଏତ ଆଉ କିଛି ବିଗିଡ଼ିପାରେ। ଧନ୍ୟବାଦ। ଦେଖନ୍ତୁ, ଆପଣ ଯେମିତି ଆମର ବ୍ୟାନରରେ ବି ଲେଖା ହେଇଛି ୟୁଏସ୍ କୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ତ ଆମେ ଗୋଟିଏ ଦଫା ଦାବି ନେଇ ସରକାରଙ୍କ ନିକଟରୁ ଆମେ ଅନୁରୋଧ କରୁଛୁ କି ୟୁଏସ୍ଟାକୁ ବନ୍ଦ କରନ୍ତୁ, ଆମ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, ତାପରେ ୟୁଏସ୍ ଲାଗୁ କରନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆଉ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସବୁବେଳେ ଅବହେଳିତ ହେଇଛି। ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଯେଉଁଟାକି ନିକଟ ଅତୀତରେ ଆମେ ବହୁତ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ତଥାପି ଆମର ଗୁହାରିକୁ ଶୁଣି ନାହାନ୍ତି। ତ ନିଶ୍ଚିତ ରୂପରେ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଦେଖନ୍ତୁ, ଆମର 14ଟି କ୍ଲଷ୍ଟର ଅଛି। 14ଟି ଗୋଟି କ୍ଲଷ୍ଟରରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ଯେହେତୁ ଆମେ କହିଥିଲୁ ସମସ୍ତଙ୍କୁ, ଯେହେତୁ ଆମେ 3ଟାରେ ର୍ୟାଲି ହେବ, ନିଶ୍ଚିତ ରୂପେ ସମସ୍ତେ ହାଫ୍ ସିଏଲ୍ ନେଇଛନ୍ତି ଏବଂ ଯେହେତୁ ଦୁଇ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ବିଦ୍ୟାଳୟରେ ପ୍ରେଜେଣ୍ଟ ଅଛନ୍ତି ଏବଂ ଆଉ ଜଣେ ଜଣେ ଶିକ୍ଷକ ଆସିକରି ଆମ ଏଇ ଧାରଣାରେ ଆମେ ଯେଉଁ ର୍ୟାଲି କଲୁ ଏବଂ ଆମର ଏବିଓ ଇନଚାର୍ଜ ଯିଏ ଅଛନ୍ତି ଆମର ସାର୍ଙ୍କୁ ଆମେ ଦାବିପତ୍ର ଦେଇଛନ୍ତି। ସେ ହାୟର ଅଥରିଟିକୁ ସେ ମାନେ ଲେଟରଟାକୁ ଟ୍ରାନ୍ସମିଟ୍ କରିବେ ବୋଲି।
ଆମର୍ ବ୍ଲକର ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ 50-60 ଜଣ ଖଣ୍ଡେ ଆସି ଆମକୁ ତାଙ୍କ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅଜିତ ନାୟକ ଏବଂ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ତାଙ୍କ ନେତୃତ୍ୱରେ 50-60 ଖଣ୍ଡେ ଶିକ୍ଷକ ସାର୍ ଗୁଡ଼ାକ ଆସି ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କର ସେ ଦାବିପତ୍ରର ମୁଖ୍ୟ ହେଲା ଯେ କୌଣସି ଭିତ୍ତିଭୂମି ନଥାଇ ସରକାର ୟୁଏସ୍ ଲାଗୁ କରିବା ପାଇଁ ଆମକୁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ୟାକୁ ସାଙ୍ଗେ ସାଙ୍ଗେ ଆମର ବିଭାଗୀୟ ଅଧିକାରୀଙ୍କୁ ପଠାଇଦେବୁ ଆମେ, ଆଉ ସରକାର ପାଖରେ ତାଙ୍କର ଦାବି ସେମାନେ ରଖିଛନ୍ତି, ଆମ ମାଧ୍ୟମରେ ଆମେ ପଠାଇଦେବୁ। ଏଇଟା ୟୁଏସ୍ ତାଙ୍କର ମୁଖ୍ୟ କଥା ହେଲା ଯେ ଆମେ ଥୁଆମୂଳ ରାମପୁର ବ୍ଲକରେ ନେଟ୍ର ଅଭାବ ଆଉ ଟିକେ ଦୁର୍ଗମ ଅଞ୍ଚଳ ବି ଅଛି, ଆଉ ସେ ଜାଗାରେ ପ୍ରାୟ ଶିକ୍ଷକମାନଙ୍କୁ ସେମାନଙ୍କ ଡିମାଣ୍ଡ ଅଛି। ନେଟ୍ ପ୍ୟାକ୍ ବି ତାଙ୍କର ନାହିଁ, ନେଟ୍ ପ୍ୟାକ୍ ଦେଉନାହାନ୍ତି, ଆଉ ସେଥିପାଇଁ ସେପାରେଟ୍ କମ୍ପ୍ୟୁଟର ଶିକ୍ଷକର ବି ଆବଶ୍ୟକତା ଅଛି। ତାଙ୍କର ଯାହା ଦାବିପତ୍ର ଦେଇଛନ୍ତି, ତ ସେ ଉପରେ ସରକାର ଯାହା ବିଚାର କରିବେ, ଆମେ ଖାଲି ସରକାରକୁ ଜଣାଇଦେବୁ। ଆମେ ବୋଧେ ସେମାନେ ଗୋଟେ ହାଫ୍ ଡେ ସିଏଲ୍ରେ ଆସିଥିବେ। ଏଇଟା ତ ଆମେ ବୁଝିବା, ସିଆର୍ସିସି ମାନଙ୍କୁ ଏଇଟା ଆମେ ଇନକ୍ୱାରି କରିବା। ଏଇଟା ନିହାତି ଆସିଥିବେ। ଏବେ ତ ଆସିଛନ୍ତି ସେମାନେ, 3:30ରେ ପହଞ୍ଚିଛନ୍ତି ଏଇଠି। ପ୍ରାୟ ପାଖାପାଖି ବିଦ୍ୟାଳୟମାନଙ୍କର ଶିକ୍ଷକମାନେ ବହୁତ ଏଥିରେ ଯୋଗଦାନ କରିଛନ୍ତି। ଦେଖିବା ଏଇଟା ଆମେ।